ଜମିବାଡ଼ି ବିବାଦକୁ ନେଇ ସାନ ଭାଇ ଆକ୍ରମଣରେ ବଡ଼ ଭାଇର ମୃତ୍ୟୁ ଅଭିଯୋଗ। ଯାଜପୁର ବରୀ ରାମଚନ୍ଦ୍ରପୁର ଥାନା ବାଲିବିଲି ପଞ୍ଚାୟତ ବାଲିବିଲି ଗାଁରେ ଘଟିଛି ଏଭଳି ଅଘଟଣ। ମୃତକ ହେଲେ ମନୋଜ କବି। ଏହି ଘଟଣାରେ ଆକ୍ରମଣକାରୀ ସାନ ଭାଇ ସନାତନ କବି ଫେରାର ରହିଛି। ସୂଚନା ମୁତାବକ, ବାଲିବିଲି ଗାଁରେ ଦୀର୍ଘ ଦିନ ହେବ ଦୁଇ ଭାଇଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ଆଜି ସକାଳେ ସାନ ଭାଇ ସନାତନ ଏକ ମାରଣାସ୍ତ୍ର ଯୋଗେ ବଡ଼ ଭାଇକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ବଡ଼ ଭାଇ ମନୋଜଙ୍କ ମୃତ୍ୟୁ ହୋଇଥିବା ବେଳେ ବରୀ ରାମଚନ୍ଦ୍ର ପୋଲିସ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପଠାଇ ତଦନ୍ତ ରଖିଛି।
ଶୈଳ ସୁନ୍ଦର କବି। ଭୁବନେଶ୍ୱର ଥିଲି, ମୁଁ ଜାଣିନି। ମୁଁ ଫୋନ୍ କରିଥିଲି, ଖାଲି ଏତିକି ଖାଲି କହିଥିଲି। ମୁଁ ପଚାରିଥିଲି, କହିଲେ ହେଲେ କ'ଣ ଟିକେ କାଲି ଛୋଟ ଝଗଡ଼ା ହେଇଛି। ଝଗଡ଼ା ବୋଲି ମୁଁ ଠିକ୍ ଅଛି, ମୁଁ ଘରକୁ ଯାଏ ତାକୁ କ'ଣ ଇଏ କରିବା ପାଇଁ। ମୁଁ ଆସିକି ଦେଖିଲା ବେଳକୁ ମୋ ବାପା ଆଗରୁ ପୁରା ବାଡ଼େଇଛି ସାର୍, ପୁରା ସ୍ପଟ୍ ଡେଥ୍ କରିଦେଇଛି।
କିଏ ମାରି?
ସାର୍, ସେଇ ପାଞ୍ଚ ଭାଇ ଯାକ, ତିନି ଜଣ ମିଶିକି ଆଉ ତାଙ୍କ ପୁରା ଟୋଟାଲ ପରିବାର ମିଶିକି ବାଡ଼େଇକି ମାରି ଦେଇଛନ୍ତି ସାର୍। କିଛି ନାହିଁ, ଝଗଡ଼ା କିଛି ନଥିଲା, ଖାଲି ସେ ତାଙ୍କର ଗାଳି ମନ୍ଦ ଦିଅନ୍ତି। ବାପା କୁହନ୍ତି, ସେ କଥାକୁ କହିଲା ଭିତରେ ସେ ତାଙ୍କୁ କ'ଣ ତାଙ୍କୁ କହିଥିବେ ବୋଧେ, ମୁଁ ଆଉ ଏତେ କଥା ଜାଣିନି ସାର୍। ସେ ବାଡ଼େଇକି ମାରିଛନ୍ତି।
କୋଉଥିରେ ମାରିଛନ୍ତି? ଶାବଳ?
ସାର୍, ସେଇଟା ମୁଁ ଜାଣିପାରୁନି। ଶାବଳ ଫାବଳ ବାଡ଼େଇକି ମାରିଥିବେ।
ଆଚ୍ଛା।
ସାର୍, ସେମିତି ହେଇଯାଇଥିଲା, ନିଶା ହେଇଯାଇଥିଲା ଟୋଟାଲି, ପୁରା ବିଏ ବୋଝ ହେଇଯାଇଥିଲା ସେ। ତା ତଥାପି ସେ ଆହୁରି ଟୋଟାଲି ଯଦି ଆମ ଯେଉଁ ଜମି ଯେଉଁଗୁଡ଼ା ଥିଲା, ସେ ଜମି ଗୁଡ଼ାକ ଯଦି ଇଏ କରିବେ, ସେ ଆଉ ଆମ ଜମି ଉପରେ ଚଢ଼ିକି ରହିବେ। ତାଙ୍କ ଚଢ଼ିକି ରହିଲା ବେଳକୁ ବାପା କହିଲା ଭିତରେ ତାଙ୍କ ସେ ଏଇଭଳିଆ ଇଏ କାମ କରିଛନ୍ତି।
ଯାଜପୁରରୁ ଦିବ୍ୟଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।